ନୃତ୍ୟମ କଳା ଗବେଷଣା କେନ୍ଦ୍ର ହିଞ୍ଜିଳି ପକ୍ଷରୁ ସ୍ୱଚ୍ଛତା ଉପରେ ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟାକୁ ଦକ୍ଷିଣ ଆଫ୍ରିକାରେ ପୁରସ୍କୃତ କରାଯାଇଛି। ଫିବସ୍ ଫେଷ୍ଟିଭାଲ 2022କୁ ଦକ୍ଷିଣ ଆଫ୍ରିକାର ଟ୍ୟୁନିସିଆ ଦେଶ ଆୟୋଜନ କରିଥିଲା। ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିଲେ। ଏହା ପ୍ରାୟ 3 ଦିନ ଧରି ଆୟୋଜିତ ହୋଇଥିଲା। ଫିବ୍ସର ନିର୍ଦ୍ଦେଶକ ୱାଇଲ୍ଡ ବିନ୍ ହାସାନି ଏହାକୁ ଆୟୋଜନ କରିଥିଲେ। ଏଥିରେ ସହ ନିର୍ଦ୍ଦେଶକ ଭାବେ ଲଥିଫା ପରିଚାଳନା କରିଥିଲେ। ଅନୁଷ୍ଠିତ ଉତ୍ସବରେ ହିଞ୍ଜିଳିକାଟୁର ସ୍ୱଚ୍ଛତା ଉପରେ ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ର ଅନନ୍ୟାକୁ ପୁରସ୍କୃତ କରାଯାଇଥିଲା। ଅନନ୍ୟାକୁ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ସହ ବେଷ୍ଟ ସେନ୍ସନ ଭାବେ ପୁରସ୍କୃତ କରାଯାଇଛି, ଯାହା ଆମ ଦେଶ ତଥା ରାଜ୍ୟ ପାଇଁ ଗୌରବର ବିଷୟ। ସମ୍ପୃକ୍ତ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର କ୍ରିଷ୍ଣା ଡିକେ ତୁଲାଇଥିବା ବେଳେ ସଂଳାପକାର ଭାବେ ପ୍ରିୟମ୍ବଦା ପଟ୍ଟନାୟକ ଦାୟିତ୍ୱ ନିଭାଇଥିଲେ। ଅଭିନୟରେ ସୋନମ ଏବଂ ମଧୁସୂଦନ ପ୍ରମୁଖ ଦାୟିତ୍ୱ ନିଭାଇଥିଲେ।
ନମସ୍କାର, ମୁଁ ମଧୁସୂଦନ ମିଶ୍ର, ଅନନ୍ୟା କ୍ଷୁଦ୍ର ଚଳଚ୍ଚିତ୍ରର ଅଭିନେତା। ଆଜି ବହୁତ ଖୁସି ଲାଗୁଛି ଯେ ଚଳଚ୍ଚିତ୍ରଟି ଗୋଟେ ପରେ ଗୋଟେ ସଫଳତା ପାଇଚାଲିଛି। ଆମର ନର୍ଥ ଆଫ୍ରିକାର ଟୁନିସିଆରେ ଯେଉଁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ସେଇଥିରେ ଏଇ ଚଳଚ୍ଚିତ୍ରଟି ଦୁଇ ଦୁଇଟା ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇଛି, ଯାହାର ନିର୍ଦ୍ଦେଶକ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କ୍ରିଷ୍ଣା ଡିକେ ଭାଇ, ହିଞ୍ଜିଳିକାଟୁର। ଯେଉଁ କ୍ଲିନନେସ୍ ଉପରେ ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଥିଲା, ଆପଣମାନଙ୍କ ଅଜସ୍ର ଭଲ ପାଇବା ପାଇଁ ଚଳଚ୍ଚିତ୍ରଟି ବହୁତ ଆଗକୁ ଯାଇଛି। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଥିବୁ। ଧନ୍ୟବାଦ।
ନମସ୍କାର, ମୁଁ କାଜଲ ବେହେରା। ନୃତ୍ୟମର ଆମର ଗୋଟେ ଚଳଚ୍ଚିତ୍ର ଅନନ୍ୟା ବିଶ୍ୱ ଦରବାରରେ ପରିଚିତ ହୋଇଛି। ବହୁତ ଖୁସି ଲାଗୁଛି। ମୁଁ ସେଥିରେ ଆସିଷ୍ଟ ଭାବେ କାମ କରିଥିଲି। ନୃତ୍ୟମର ସବୁ ପିଲାମାନେ ବହୁତ ଖୁସି ଅଛନ୍ତି। ତୁନିସିଆରେ ଏହି ଚଳଚ୍ଚିତ୍ରଟି ଆୱାର୍ଡ଼ ପାଇଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କ୍ରିଷ୍ଣା ସାର୍ଙ୍କୁ, ଯିଏ ମୋତେ ଆସିଷ୍ଟ ଭାବେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ। ଧନ୍ୟବାଦ।
ମୁଁ ନୃତ୍ୟମର ଛାତ୍ରୀ ସୋନମ ସାହୁ। ଅନନ୍ୟା ଚଳଚ୍ଚିତ୍ରରେ ଅଭିନୟ କରିଥିବାରୁ ମୁଁ ବହୁତ ଖୁସି ଅଛି। ସେଇ ଫିଲ୍ମ ଯାହାକି ତୁନିସିଆରେ ପୁରସ୍କୃତ ହୋଇଛି। ନୃତ୍ୟ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
କ୍ରିଷ୍ଣା ଡିକେଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ରାଜ୍ୟ ସରକାରଙ୍କ ସହାୟତାରେ ସୁଦୂର ଟ୍ୟୁନିସିଆ ଯାଇ ପୁରସ୍କାର ପାଇବାରେ ସକ୍ଷମ ହୋଇଛନ୍ତି। ଏଥିଲାଗି ନୃତ୍ୟମ ଅନୁଷ୍ଠାନର ଗୁରୁ କ୍ରିଷ୍ଣା ଡିକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ନମସ୍କାର, ମୁଁ କ୍ରିଷ୍ଣା ଡିକେ, ଆର୍ଟ ଫିଲ୍ମ ମେକର। ଆଉ ବହୁତ ଖୁସି ଲାଗୁଛି ଯେ ତୁନିସିଆ ଯାତ୍ରା ମୋର ସଫଳ ହେଇଛି, ହିଞ୍ଜିଳିକାଟରୁ ତୁନିସିଆ, ଆଉ ଯେଉଁଠିକି ଆମର ଅନନ୍ୟା ଚଳଚ୍ଚିତ୍ର ପୁରସ୍କାର ପାଇଛି ଦୁଇଟି ବିଭାଗରେ, ଯେଉଁ ଚଳଚ୍ଚିତ୍ର କି ଆମେ ହିଞ୍ଜିଳିକାଟର ସ୍ୱଚ୍ଛତା ଉପରେ ନେଇକି ଆଧାରିତ କରିଥିଲୁ, ପ୍ରସ୍ତୁତ କରିଥିଲୁ। ଏଥିରେ ମଧୁ ଭାଇ ଏବଂ ସୁମନ ସନମ ଅଭିନୟ କରିଛନ୍ତି ଏବଂ ସିନୁ ଭାଇ କ୍ୟାମେରାରେ ଥିବାବେଳେ ପ୍ରିୟମ୍ବଦ ସାର୍ ଷ୍ଟୋରି ଲେଖିଛନ୍ତି। ବହୁତ ଖୁସି ଲାଗୁଛି ଯେ ଛୋଟିଆ ସହରରୁ ଯାଇ ଆଜି ମୁଁ ତୁନିସିଆ ଭଳିଆ ଦେଶରେ ପହଞ୍ଚି ପାରିଲି, ଯାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି। ସେ ସହଯୋଗ ଯୋଗୁଁ ମୁଁ ଆଜି ସେଠି ପହଞ୍ଚି ପାରିଲି।
ଅଗଷ୍ଟ 15 ତାରିଖରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ବିଦେଶ ମାଟିରେ ତ୍ରିରଙ୍ଗା ପତାକା ଉଡ଼ାଇଥିବାର ସୌଭାଗ୍ୟ ପାଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆଉ ସବୁଠୁ ବଡ଼ କଥା ଯେ ଆମ ଚଳଚ୍ଚିତ୍ରକୁ ସେମାନେ ବହୁତ ପ୍ରଶଂସା ମଧ୍ୟ କଲେ। ଆଉ ଖୁସିର କଥା ଯେ ଅଗଷ୍ଟ 15 ତାରିଖ ଦିନ ଏହି ପୁରସ୍କାର ମିଳିଛି ଏବଂ ଆମ ଦେଶର ତିରଙ୍ଗା ମୁଁ ତୁନିସିଆ ଭଳିଆ ଦେଶରେ ମୁଁ ଉଡ଼ାଇ ପାରୁଛି। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଅଞ୍ଚଳବାସୀକୁ ଧନ୍ୟବାଦ ଜଣାଉଛି ଏବଂ ହିଞ୍ଜିଳିକାଟର ପ୍ରଶାସନିକକୁ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଏଇ ଯାତ୍ରାରେ ସହଯୋଗ କରିଥିଲେ ଏବଂ ବହୁତ ବୁଦ୍ଧିଜୀବୀ ମଧ୍ୟ ଏଥିରେ ସହଯୋଗ କରିଥିଲେ। ଧନ୍ୟବାଦ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।